ବିଧାନସଭାରେ ଆସିଲା ଚାଷୀ ଏବଂ ଚାଷ ପ୍ରସଙ୍ଗ। ଚାଷୀଙ୍କ ବିରୋଧୀଙ୍କ ମୁଲତବୀ ଉପରେ ହେଲା ସରଗରମ ଆଲୋଚନା। ସେପଟେ ତୃତୀୟ ଦିନରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ତୁଳନାରେ ରାଜ୍ୟର ସବୁ କ୍ଷେତ୍ରରେ ହୋଇଛି ଅଭିବୃଦ୍ଧି। ଗୃହରେ ପୁଣି ଉଠିଛି ଚାଷୀ ପ୍ରସଙ୍ଗ। ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଜୋରଦାର ଆଲୋଚନା କରାଯାଇଛି। ଚାଷୀଙ୍କ ଅବସ୍ଥା ପାଇଁ ଉଭୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଚାଷୀ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅବହେଳାକୁ ବିଜେପି ପ୍ରସଙ୍ଗ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୃଷକଙ୍କ ସାମୂହିକ ବିକାଶ ପାଇଁ କାମ କରୁଛନ୍ତି ରାଜ୍ୟ ସରକାର।
ବିଧାନସଭାରେ ଉଠିଲା ଚାଷୀ ପ୍ରସଙ୍ଗ। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଚାଷୀଙ୍କ ହକ୍ ଦାବି ବିଚାର ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ପ୍ରତିଶ୍ରୁତି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସ୍ଥଗିତ ପରେ ଗୃହରେ ଚାଷୀ ଓ ଚାଷ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଛି। ଆରମ୍ଭରୁ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି କ୍ୟାବିନେଟ୍ଠାରୁ ଆରମ୍ଭ କରି କୃଷି କର୍ମଣ ପୁରସ୍କାର ସରକାରଙ୍କ ଉପଲବ୍ଧି। ଚାଷୀଙ୍କ ଫସଲର ସୁରକ୍ଷା ପାଇଁ ଫସଲ ବୀମା ଯୋଜନାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା, ପୁଣି ଜଳସେଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 2013 ମସିହାର କୃଷିନୀତି କୃଷକଙ୍କୁ ସ୍ୱାବଲମ୍ବୀ କରାଇପାରିଛି। ଗତ 10 ବର୍ଷରେ କୃଷକଙ୍କ ଆୟ ଦୁଇଗୁଣା ହୋଇଥିବା ବେଳେ ଓଡ଼ିଶାରେ ଖାଦ୍ୟଶସ୍ୟ ଉତ୍ପାଦନ 118 ଲକ୍ଷ ଟନ୍ରେ ପହଞ୍ଚି ପାରିଛି। ମନ୍ତ୍ରୀଙ୍କ ଏହି ପରିସଂଖ୍ୟାନକୁ ବିଶ୍ୱାସକୁ ନେଇନାହାନ୍ତି ବିରୋଧୀ। ସବୁ କ୍ଷେତ୍ରରେ ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ବିଶେଷ ଭାବେ ଯଦି ଦେଖିବେ, 18 ବର୍ଷର ବିଜୁ ଜନତା ଦଳର ସରକାର ଏବଂ ଶାସନରେ ଚାଷୀମାନଙ୍କର ଅବସ୍ଥା ଦୟନୀୟ ସ୍ଥିତିକୁ ପହଞ୍ଚିଛି। ଏଠି ଚାଷୀ ଆତ୍ମହତ୍ୟା କରୁଛି। ଇନପୁଟ୍ ସବସିଡି ଚାଷୀମାନଙ୍କୁ ଠିକ୍ ହିସାବରେ ଦିଆଯାଉନାହିଁ। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ମଧ୍ୟ ବଢ଼ିଛି। ଏ ଦିଗରେ ମଧ୍ୟ ସମୀକ୍ଷା ହେବାର ଆବଶ୍ୟକ।
ରାଜ୍ୟରେ 70 ଭାଗ ଚାଷୀ ଥିଲେ ମଧ୍ୟ ଏବେ ଚାଷୀକୂଳ ସଙ୍କଟ ଦେଇ ଗତି କରୁଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଉନାହାନ୍ତି କେନ୍ଦ୍ର ସରକାର। ଋଣରେ ଚାଷୀ ବୁଡ଼ିଥିବା ବେଳେ ସେମାନଙ୍କୁ ଏଥିରୁ ମୁକାଳିବାକୁ କିଛି ପଦକ୍ଷେପ ନିଆଯାଉନାହିଁ। ଚାଷୀଙ୍କ ଏହି ଅବସ୍ଥା ପାଇଁ ଉଭୟ ସରକାର ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛି।
ଚାଷୀ ଆତ୍ମହତ୍ୟାକୁ, ଚାଷୀର ଧାନ ଅଭାବୀ ବିକ୍ରି, ପନିପରିବାଠୁ ଅଦାଠୁ ଆରମ୍ଭ କରି ଅଭାବୀ ବିକ୍ରି, ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଦଳମତ ନିର୍ବିଶେଷରେ ପ୍ରାୟ ସମସ୍ତେ ମାନିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ନବୀନ ପଟ୍ଟନାୟକ ସରକାର ଯେଉଁ କହିଥିଲେ 35 ଭାଗ ଜଳସେଚନ କଥା, ତାକୁ ବି କରାଯାଇ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କଥାକୁ ସମସ୍ତେ ମାନିବା ଦରକାର।
କେନ୍ଦ୍ର ସରକାର କ'ଣ କ'ଣ ବିଫଳତା ହେଇଛି ସେ ତାକୁ ବି ଉଲ୍ଲେଖ କରିବାର ଆବଶ୍ୟକତା ଅଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ, ଏଗ୍ରିକଲଚର କଷ୍ଟ ପ୍ରାଇସେସ୍ କମିଟିର ଯେଉଁ ନିଷ୍ପତ୍ତି 1550 ଟଙ୍କା MSP ହେଉ, ଫସଲ ବୀମା ଯୋଜନାରେ ଯେଉଁ ଅଧିକ ପ୍ରିମିୟମ୍ ଦେଇକି କମ୍ ବେନିଫିଟ୍ ଦେବା ହେଉ କି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ବିଫଳତା, ସବୁକିଛି ଯଦି ଦେଖିବେ ପରିଲିଖିତ ହେଇଛି ଅଭିବୃଦ୍ଧି ହାରରେ 3.5ରୁ 1.7। ଏଇଥିପାଇଁ NDA ସରକାର ସମ୍ପୂର୍ଣ୍ଣ ରୂପେ ଚାଷୀ କ୍ଷେତ୍ରରେ ବିଫଳ।
ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ଭୁଜବଳ ମାଝୀ, ବିଜେପି ସଭାପତି ବସନ୍ତ ପଣ୍ଡା, ରବି ନାୟକ ଓ ଶାସକ ଦଳର ଅମର ଶତପଥୀ ଓ ମହେଶ ସାହୁ ପ୍ରମୁଖ ଭାଗ ନେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା, ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.